ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ଜାତୀୟ ମତଦାତା ଦିବସ-୨୦୨୩। ନୂତନ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରୟୋଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ସଚେତନତା ସଭାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ନୂତନ ଭୋଟରମାନଙ୍କୁ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷକରି ନୂତନ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ। ଗଣତନ୍ତ୍ରର ମୁଖ୍ୟ ଉପାଦାନ ଭାବେ ନାଗରିକର ମତଦାନ ଅଧିକାର ସାବ୍ୟସ୍ତ ସହ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ କରାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳିତ ହୋଇଆସୁଥିବା ଜିଲ୍ଲାପାଳ ଶ୍ରୀ ସିନ୍ଦେ କହିଥିଲେ।
ନୂଆ ନୂଆ ଜିନିଷ ଇଏ ଡେମୋକ୍ରେସିକୁ और ଭାଇବ୍ରାଣ୍ଟ କେମିତି କରାହବ, और କେମିତି ଲୋକଙ୍କ ସୁବିଧା ହେବ ଭୋଟିଂ କରିବା ପାଇଁ, ତା ପାଇଁ ଆମେ କରୁଛୁ। ବହୁତ ଇଏ କେମିତି election free and fair election, ଯୋଉ ଆମେ ସବୁବେଳେ କହିବୁ free, fair and simple. Simplicity ବି ଗୋଟେ ଇଏ ଅଛି ଆମର, ମାନେ ସିମ୍ପଲ ଲୋକ ବି ବୁଝିବା କଥା କି ଏଇଟା ଫ୍ରି ଆଣ୍ଡ ଫେୟାର ଅଛି, ଏମିତି ନାହିଁ ଖାଲି ଆମେ ବୁଝିଲୁ ମାନେ ହେଇଯିବ। ତ ସେଟା କେମିତି କଣ୍ଡକ୍ଟ କରାଯିବ, ସେଟା ପାଇଁ ଆମେ ଗାଇଡାନ୍ସ ଦେଇଛୁ। ଲାଷ୍ଟ ଇୟର ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଏ ରୁମରେ ଯେତିକି ଅଛନ୍ତି, ପ୍ଲସ୍ ଯୋଉ ବି ଲୋକ ଆମର ବିଏଲଓ ଅଛନ୍ତି, ସୁପରଭାଇଜର୍ସ ଅଛନ୍ତି, କି ଆଧାର ସିଡିଂ ଗୋଟେ କ୍ୟାମ୍ପେନ୍ ଗଭର୍ଣ୍ଣମେଣ୍ଟ କରିଥିଲା କି ଯେହେତୁ ଆପଣଙ୍କର ଭୋଟ ଡୁପ୍ଲିକେସନ ହେଇପାରିବ ନାହିଁ, ତ ସେ ଆଧାର ସିଡିଂ କୁ ଆମର ବହୁତ ଭଲ ହେଇଯାଇଛି। ପାଖାପାଖି 90% ଆମର ଆଧାର ସିଡିଂ ହେଇଗଲା। We are one of the top performers Balasore ଜିଲ୍ଲା ଥିଲା। ସେ ଭିତରେ ଲୋକ ଆମକୁ ବହୁତ ସାହାଯ୍ୟ କଲେ, ଲୋକ ବୁଝିଲେ ଆକ୍ଚୁଆଲି କଣ ଇଏ କରିବା ଅଛି। ତ ମାନେ ଭଲଣ୍ଟାରିଲି ଥିଲା ସେଟା, କାହାକୁ ବାଧ୍ୟ କରାଯାଇନଥିଲା କରିବା ପାଇଁ। ବଟ୍ ଷ୍ଟିଲ୍ 90% ପାଖାପାଖି ଲୋକ ଆମର ଅର୍ବାନ ଯଦି ଛାଡ଼ିଦେଲେ ତ ଆମେ ପାଖାପାଖି 95% ଥିବୁ ଆଧାର ସିଡିଂରେ। ଏତିକି ଆମର ସବୁ ଭୋଟର୍ସ ଆୱେର ଅଛନ୍ତି। ଆଗକୁ ଯାଇକି ଆମକୁ ଯୋଉ କରିବାର ଅଛି, ମେନଲି ଆପଣଙ୍କର ଯୋଉ ବୁଥ୍ସ ଅଛି, ଏବେ ବହୁତ ସାରା ସ୍କୁଲସ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ହେଇଗଲା, ଭଲ ସବୁ ଟଏଲେଟ ଫଏଲେଟ ସବୁ ଭଲ ହେଇଯାଇଛି, ସବୁ ଜାଗାରେ ବସିବା ପାଇଁ ଭଲ ଜାଗା ବଗେରା ସବୁ ହେଇଯାଇଛି। ତ ଯୋଉଠି ଯୋଉଠି ନାହିଁ, ମୋର ଅନୁରୋଧ ଅଛି ସବୁ ବିଏଲଓଙ୍କୁ, ଏଠି ଯୋଉ ଅଛନ୍ତି ପ୍ଲସ୍ ବାହାରେ ଯୋଉ ଅଛନ୍ତି, କି ଆପଣଙ୍କର ଯଦି ଏଏମଏଫ ଯୋଉ ଆମେ କହୁଛୁ, ଆମେ ସବୁବେଳେ କଣ କରୁଛୁ, ଇଲେକ୍ସନ ଆସିଲା ଆମେ ଗୋଟେ ଆପଣ ସମସ୍ତଙ୍କୁ ପଠେଇବୁ, ଆମେ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସକୁ ବି କହିବୁ କି କୋଉଠି ଆସୁର୍ଡ ମିନିମମ୍ ଫାସିଲିଟିଜ ନାହିଁ, ସେଟା ଆପଣ ଜଣାଇ ଦିଅନ୍ତୁ। ତାପରେ ଆପଣ ଜଣାଇବେ, ତାପରେ ଆମେ 11th ଆୱାରରେ ସବୁ ଆସୁର୍ଡ ମିନିମମ୍ ଫାସିଲିଟିଜ କରିବୁ। ତ ଆମେ ଏ ବର୍ଷ ଆମେ ଚାହୁଁଛୁ କି ପ୍ରି ଆକ୍ଟିଭଲି ଆମେ ପ୍ରୋଆକ୍ଟିଭଲି ଆମେ କରିଦେବୁ।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏଥିରେ ଯୋଗଦେଇ ନୂତନ ଭୋଟରମାନଙ୍କ ମଧ୍ୟରେ ଥିବା ଉତ୍ସାହ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶର ନାଗରିକ ଭାବେ ମିଳିଥିବା ମତଦାନର ଅଧିକାର ବ୍ୟବହାର ସହ ଭୋଟ ହାର ବୃଦ୍ଧି ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ଏଥିରେ ଆମର ଯାହା ହଉ ଆମେ ବର୍ତ୍ତମାନ ସଂକଳ୍ପ ନେଲେ, ଯାହା ପ୍ଲେଜ୍ ପଢ଼ିଲେ ଏହି କାର୍ଯ୍ୟକ୍ରମରେ। ମୁଁ ତେଣୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ଆଜି ସ୍ୱାଗତ କରୁଛି ଏବଂ ଆମର ରେସ୍ପେକ୍ଟେଡ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବେ। ଆମେ ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ, ପ୍ରାଇଜ ଦେବୁ।
ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ସହକାରୀ ଜିଲ୍ଲାପାଳ ଗାୟତ୍ରୀ ସୋରେନ ଏଥିରେ ପୌରୋହିତ୍ୟ କରିବା ସହିତ ଜିଲ୍ଲାର ଭୋଟର ପରିସଂଖ୍ୟାନ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ପରେ ଉତ୍କୃଷ୍ଟତା ପ୍ରଦର୍ଶନ ପାଇଁ ବିଭିନ୍ନ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ନୂତନ ଭୋଟରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।